ବାଳକ ଉଚ୍ଚ ବିଦ୍ୟାଳୟଠାରେ 56ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ। ଆଜି ସ୍ଥାନୀୟ ବାଳକ ଉଚ୍ଚ ବିଦ୍ୟାଳୟଠାରେ 56ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରଶାନ୍ତ ମହାନ୍ତି ଯୋଗଦେଇ ଉଦ୍ଘାଟନ କରିବା ସହ ପିଲାଙ୍କୁ ଏ ଉପରେ କିଛି ଉପଦେଶ ଦେଇଥିଲେ ଓ ମଶାଲ ଏବଂ ଶପଥ ପାଠରେ ସାମିଲ ହୋଇଥିଲେ। ପରେ ବିଦ୍ୟାଳୟର ପିଲାଙ୍କୁ ନେଇ ପୁଚି, ଅଖାଡିଆଁ ସମେତ ବିଭିନ୍ନ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଭୀମ ବେହେରା, ପ୍ରଧାନ ଶିକ୍ଷକ ଡୁଲୁ ଦାସ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ପ୍ରଧାନ ଶିକ୍ଷକ ପ୍ରଦାନ କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ଭୀମ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଖେଳ ପ୍ରତିଯୋଗିତା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ସବୁ ଜୁନିୟର ବାଳକ ବାଳିକା ଏବଂ ଜୁନିୟର ନବମ ଦଶମ ଶ୍ରେଣୀର ପିଲାଙ୍କୁ ନେଇ ଆୟୋଜନ ହୋଇଥିବା ବେଳେ ଲଙ୍ଗ ଜମ୍ପ, ହାଇ ଜମ୍ପ, ପୁଚି, ଅଖା ଦୌଡ଼ ଏଭଳି ଖେଳର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।